ପାଟଣା ନିର୍ବାଚନ ମଣ୍ଡଳୀ ମୁଖ୍ୟାଳୟରେ ଥିବା ଉପ ଡାକଘରେ ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ ଏକ ପ୍ରକାର ଅଚଳ ହୋଇଯାଇଛି। ଏବେ ସରକାର ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଆଧାର ବେସ୍ ପେମେଣ୍ଟ ମାଧ୍ୟମରେ ଦେଉଥିବାରୁ ଅନେକ ଲୋକଙ୍କ ମୋବାଇଲରେ ଆଧାର ସଂଯୋଗ ହୋଇନଥିବାରୁ ଆବେଦନ କରିପାରୁନାହାନ୍ତି। ଫଳରେ ପାଟଣା ମୁଖ୍ୟାଳୟରେ ଥିବା ଏକମାତ୍ର ଉପ ଡାକଘରେ ଆଧାର ସଂଶୋଧନ ହେଉଥିବାରୁ ଏଠାରେ ନାହିଁ ନଥିବା ଭିଡ଼ ହେଉଛି। ଆଧାର ସଂଶୋଧନ ପାଇଁ ଲୋକେ ସକାଳୁ ଲମ୍ବା ଲାଇନ୍ ଲାଗି ରହୁଛି, ଯାହାଙ୍କ ଫଳରେ ଡାକଘରେ ଅନ୍ୟାନ୍ୟ କାମ ଯଥା ଚିଠି ରେଜିଷ୍ଟ୍ରି, ନୂତନ ଜମା ଖାତା ଖୋଲିବା, ଟଙ୍କା ଜମା ଓ ଉଠାଣ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଯାଉଥିବା ଲୋକେ ଭିଡ଼ରେ ପଶିପାରୁନଥିବାରୁ କିଛି କରିପାରୁନାହାନ୍ତି। ଏହିପରି ଭିଡ଼ ସବୁଦିନ ହେଉଥିବାରୁ ଅନେକ ଲୋକ ହଇରାଣ ହୋଇ ଫେରିଯାଉଛନ୍ତି। ଉପ ଡାକଘର ଅଧିକାରୀଙ୍କୁ ପଚାରିବାରୁ ଏଠାରେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବାରୁ ଏପରି ସମସ୍ୟା ହେଉଥିବା କହିଛନ୍ତି। ତେବେ ନିର୍ବାଚନ ମୁଖ୍ୟାଳୟରେ ଥିବା ଡାକଘରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଥିବା ବେଳେ ଆବଶ୍ୟକ ମୁତାବକ କର୍ମଚାରୀ ନିଯୁକ୍ତି କାହିଁକି ଦିଆଯାଇନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରିଷ୍ଠ ନାଗରିକ ଅରୁଣ କୁମାର ମିଶ୍ର ଶନିବାର ଏକ ରେଜିଷ୍ଟ୍ରି ଡାକ ପଠାଇବା ପାଇଁ ଯାଇଥିବା ବେଳେ ଅସମ୍ଭାଳ ଭିଡ଼ ଥିବାରୁ ସେ କାମ କରିନପାରି ଫେରିଆସିଥିବା କ୍ଷୋଭର ସହିତ କହିଛନ୍ତି। ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ ପାଟଣା ମୁଖ୍ୟାଳୟ ଉପ ଡାକଘରେ ଆବଶ୍ୟକ କର୍ମଚାରୀ ନିଯୁକ୍ତି ଦେବା ସହିତ ଆଧାର ସଂଶୋଧନ ପାଇଁ ଅନ୍ୟ ଏକ ସଂସ୍ଥାକୁ ତୁରନ୍ତ ଅନୁମତି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନାଁ ହେଉଛି ଦ୍ରୌପଦୀ ମହାନ୍ତ, ଗାଁ ହେଉଛି କୁଣ୍ଡଳା। ମୁଁ ଆଧାର ପ୍ରଥମରେ ଆସିଥିଲି, ଢାକାରୁ ଆସିଛି।
ନହେଲେ ଏମିତି ଠିଆ ହେଇଥିବ, ସବୁଦିନ ଠିଆ ହବ।
ବହୁତ ଭିଡ଼, ବହୁତ ଭିଡ଼। ଏଠି ସିରିଏଲ ବି କରାଯାଏ ନାହିଁ। ବହୁତ ଭିଡ଼, ବହୁତ ପାଟିତୁଣ୍ଡ ହେଉଛି ଆଉ ବହୁତ ଖରାରେ ଏଠି ଭୋକରେ ଆସିକି ଲୋକମାନେ ଅଛନ୍ତି, ବହୁତ ବିରକ୍ତ ହେଇଯାଉଛନ୍ତି। ଏପର୍ଯ୍ୟନ୍ତ ବି ଆସିକି 10ଟା 10:30 ହେଲାନି, ସିରିଏଲ ହେଇନାହିଁ।
ତାହେଲେ ଆପଣ କ'ଣ କରିବେ?
ଆଉ ମୁଁ କହୁଛି, ଗାଁ ଗହଳିରେ ଯଦି କିଛି ସୁବିଧା ହୁଅନ୍ତା ତାହେଲେ ସେଇଟା ମୁଁ କହୁଛି। ଆଉ
ଆଉ କ'ଣ ସରକାର କହିବାକୁ ଚାହୁଁଛନ୍ତି?
ଗାଁରେ ଯଦି ଆଧାର କେନ୍ଦ୍ର ଏମିତି କରାହୁଅନ୍ତା ତାହେଲେ ସେଇଟା ଭଲ ହୁଅନ୍ତା। ଆଉ
ନମସ୍କାର, ମୁଁ ବଡ଼ପାଟଣା ଗ୍ରାମ ପଞ୍ଚାୟତର PS member. ଯେହେତୁ ଏଇଠି ବହୁତ ଜୋର ଭିଡ଼ ହେଇଛି ପୋଷ୍ଟ ଅଫିସରେ, କେଉଁଥିପାଇଁ ହେଇଛି ମୁଁ ସବୁ ବୁଝିବା ସମୟରେ ସେମାନେ କହିଲେ ଆମେ ଆଧାର କରେକ୍ସନ୍ ପାଇଁ ଆମେ ଆସିଛୁ। ଯେ ଏଇଟା କେଉଁଥିପାଇଁ ହେଉଛି ଆଧାର କରେକ୍ସନ୍, ଆଜି ପର୍ଯ୍ୟନ୍ତ କାହିଁକି ଏତେ ଭିଡ଼ ରହୁଛି ଏବଂ ଏତିକି ଖରା ତରାରେ ରହିଛନ୍ତି ସେମାନେ, କେଉଁଥିପାଇଁ ରହିଛନ୍ତି? ତେଣୁ ଏଇ ଯେ ଉପର ଯେଉଁ ରହିଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ବି ଏ ବାବଦରେ କିଛି ବୁଝନ୍ତି। ଲୋକମାନେ ଏଇ ହୁଏତ ଏଟାର ସନଷ୍ଟ୍ରୋକ୍ ହେଇଯାଇପାରେ, କ'ଣ କିଛି ହେଇଯାଇପାରେ। ତେଣୁ ଏ ବାବଦରେ ମୁଁ କିଛି କହିବାକୁ ଯାଉଛି। ତେଣୁ ଆଜିକାର ଯେଉଁ ସମୟ ଭିତରେ ଏଇ ଯେଉଁ ପୋଷ୍ଟ ଅଫିସ୍ ସାମ୍ନାରେ ଏଇଟା ଆଉ ଅଲଗା ଜାଗାରେ ହେଇପାରିବ କି? ଏତେ ଭିଡ଼ ଯଦି ନହେବ, ତା ବାବଦରେ ଏଇ ସରକାର ଟିକେ ୟା ବାବଦରେ ଟିକେ ପଦକ୍ଷେପ ନିଅନ୍ତୁ।
ଯେହେତୁ ଏତେ ଖରା ଅଛି, ଲୋକମାନେ ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ?
ଲୋକମାନେ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ତାର କୌଣସି କିଛି ପଦକ୍ଷେପ ନାହିଁ, ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କିଛି କରାହେଇନାହିଁ। ଲୋକମାନେ ୟା ବାବଦରେ ବହୁତ କିଛି ହଇରାଣ ବି ହେଉଛନ୍ତି। ତେଣୁ ୟାର ଯଦିଓ ୟାର ବ୍ୟବସ୍ଥା କିଛି ହେଇପାରୁନାହିଁ, ତଥାପି ଲୋକମାନଙ୍କର କେମିତି ସବୁ ବ୍ୟବସ୍ଥା ହେଇପାରିବ ଅଲଗା ଜାଗାରେ ଯଦି ବି ଆଧାର ପାଇଁ କରେକ୍ସନ୍ ପାଇଁ ଯଦି କରିପାରିବେ, ତାହେଲେ ସେଥିପାଇଁ ବି ମୁଁ ସରକାରଙ୍କୁ ଇଏ କରିବି, ଅନୁରୋଧ କରୁଛି।
ପୋଷ୍ଟ ଅଫିସ୍ କ'ଣ କହିବେ?
କହିଲେ ଯେ ଛୁଆମାନଙ୍କର ଆଧାର ଉଠେଇବା ପାଇଁ ମାନେ ଫିଙ୍ଗର ପ୍ରିଣ୍ଟ ପଞ୍ଚାୟତରେ ମାଗୁଛି। ଆମେ ଆସିଥିଲୁ, ହେବ ନାହିଁ ବୋଲିକିରି କହିଲେ।
ଯେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ଆମେ? ସରକାରକୁ ଆମେ ଭୋଟ ଦେଇକି ତାହେଲେ ଆମକୁ କିସ ପାଇଁ ଏମିତି ହଇରାଣ କରୁଛି, ଆମେ ସେଇ କଥା ଚାହୁଁଛୁ। ଛୁଆ ଧରି ଧରି କେତେ ଦିନ ଆସିମୁ? ଏଇକା ସରପଞ୍ଚ ଲେଖା ବି ଆଣିକି ଆସିଛୁ, ତଥାପି ହେବ ନାହିଁ ବୋଲି କହୁଛନ୍ତି। କ'ଣ ପାଇଁ ହେବ ନାହିଁ ସେଇଟା ଟିକେ ଆମକୁ କହୁନାହାନ୍ତି।
କେତେ ଦିନ ଆସିଲେନି?
ଆଜି ହେଲାନି 15 ତାରିଖ, ଗୁରୁବାର ବି ଆସିଥିଲୁ। ଏଇ ଯୋଉ 3 ତାରିଖ ଥିଲା ଗୁରୁବାର, ସେତେବେଳେ ଆସିଥିଲୁ। ପୁଣି ଆଗରୁ ବି ଆସିଥିଲେ, ଗୁରୁବାର ଆସିବ କହିଲେ, ଗୁରୁବାର ଆସୁନୁ, କହିଲେ 5 ତାରିଖ ଆସିବ ବୋଲିକି। କେତେ ଦିନ ଆମକୁ ଡେକେଇ ଡେକେଇ ଇନା ବି କହିଲେ ଆଉ ହେବ ନାହିଁ। କ'ଣ ପାଇଁ ହେବ ନାହିଁ ତାହେଲେ? ସରପଞ୍ଚ ସେତେବେଳେ ଫାଷ୍ଟ ଆସିଥିଲୁ ବେଳେ କହିଲେ ସରପଞ୍ଚ ଲେଖା ନାହିଁ, ହେବ ନାହିଁ। ସରପଞ୍ଚ ଲେଖା ଆଣିକି ଆସୁନୁ, ଇନା ବି କହୁଛନ୍ତି ହେବ ନାହିଁ। ତାହେଲେ ଆଉ କେତେ ଦିନ ଆସିଲେ ହେବ? ଆମେ ଭୁବନେଶ୍ୱର ରାତି 5ଟା ବେଳୁ ଆସିକି ଆମେ ଜଗିଛୁ ଏଇଠି। କେତେ ଭୁବନେଶ୍ୱର ଆସିକି ଆମେ ଜଗିମୁ? ଏମିତି ସିରିଏଲ ପୁଣି ସିରିଏଲ ଆମେ ଆଗେ ଥିଲୁ, ସିରିଏଲ ହେଲେ ପଛରେ ଠେଲି ଦେଲେ, ତଥାପି ଆମେ ଠିଆ ହେଇକି ରହିଲୁ। ଇନା ବି ପୁଣି କହୁଛନ୍ତି ହେବ ନାହିଁ। ତାହେଲେ ଏଇଟା କି ନିୟମ? ସରକାର କୋଉ ନିୟମ ଗଢ଼ିଲା ଏଇଟା? ଗରିବ ଲୋକକୁ ମାରିବା ପାଇଁ ନା କ'ଣ? ଭୋଟ କୋଉ କି ପାଇଁ ପାଇଛି ଭୋଟ? ଆମେ ମାନେ ଭୋଟ ଦେଇଛୁ ନା କିଏ ମାନେ ଭୋଟ ଦେଇଛନ୍ତି? ଆମର ଭୋଟ ନେଇକି ଆମକୁ ହଇରାଣ କରୁଛନ୍ତି।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।